ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ହାପି ଦିୱାଲି। ସବୁବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ତ ଆଜି ତ ଦୀପାବଳିରେ ସମସ୍ତେ ସମସ୍ତଙ୍କ ଘରେ ଏନ୍ଜୟ କରୁଥିବେ, ମୁଁ ବି ଦେଖିପାରୁଥିବେ। କୁଆଡ଼େ ତ ବୁଲିବାକୁ ଯାଇପାରୁନି। ଆଜି ଭାବିଲି ମୁଁ ଟିକେ ମାନେ ନ୍ୟୁ ଲୁକ୍ ନେବି, ତ ଇଚ୍ଛା ହେଲା ନେବା ପାଇଁ, ତ ନେଇଛି। ଆଉ ଚୁଡ଼ି ଫୁଡ଼ି ବି ସବୁ ପିନ୍ଧିଛି। ତ ଆପଣମାନଙ୍କୁ ଆଜିର ଲୁକ୍ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ କିଛି ଆସେନି ହେୟାର ଷ୍ଟାଇଲ୍ ହେନକା କି ଆଇଲାଇନର୍ ବି ଲଗେଇ ଆସେନି। ଯାହା ବି କିଛି କରିଛି, ତ ଯଦି କିଛି କେଉଁଠି କମ୍ ରହିଯାଇଥିବ, ତାହେଲେ ଆପଣମାନେ ମୋତେ କହିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ ଜମା ବି କରିବେନି। ଆଜି ଗୋଟେ ପିଲାର ମନ ଦୁଃଖ, କାରଣ ମୁଁ ସଜ ହେଇଛି, ସିଏ ହେଇନି, ସିଏ ସଜ ହେଇନି। ତ ଚାଲନ୍ତୁ ଦେଖିବା ଆଜିର ଅପଡ଼େଟ୍ କ'ଣ ଅଛି, କ'ଣ ନାହିଁ, ଦୀପାବଳିରେ କେମିତି କ'ଣ ଆମେମାନେ ସେଲିବ୍ରେସନ୍ କରୁଛୁ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ବି ଅପେକ୍ଷା କରିବି। ତ ଏମିତିଆ ସବୁ ଦାଣ୍ଡ ଦ୍ୱାରେ ଦେଖିପାରୁଥିବେ, ଲିଚୁ ଫିଚୁ ଖଞ୍ଜିଆ ହେଇଛି। ରାତିକି ଭଲ ଲାଗିବ, ରାତିରେ ମାନେ ଜଳିଲେ। ତ ଏଇନେ ଏମିତି ଜଳିଆ ହେଇଛି। ତ ଏବେ ତ ମାନେ କିଛି ବି ପୂଜାପୂଜି ହେବନି, ଯାହା ବି ପୂଜାପୂଜି ହେବ ସବୁ ସନ୍ଧ୍ୟା ବେଳକୁ, କାରଣ ଯେଉଁ ବଡ଼ ବଡ଼ିଆ ଟେକନ୍ତି ତ ସନ୍ଧ୍ୟା ବେଳକୁ ହୁଏ ନା। ତ ସେଥିପାଇଁ ଏବେ ଯିବା, ସବୁ ଘର ରୋଷେଇବାସ ସବୁ କାମ ସାରିଦେବା। ସକାଳୁ ସକାଳୁ ତ ଧୁଆ ଧୋଇ ହେଇଯାଇଛି, ଚିତା ଫିତା ସବୁ ପଡ଼ିଯାଇଛି। ସନ୍ଧ୍ୟା ବେଳକୁ ବି ଝୋଟି ଫୋଟି ସବୁ ପଡ଼ିବ। ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ତ ମାନେ ଏତେ ଭଲ ଲାଗେ ମୋତେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା ପାଇଁ, ମାନେ ମୁଁ ଖୁସିଟା ତ ଦେଖେଇ ହେବନି ନା। ତ ଚାଲନ୍ତୁ, ଏବେ ବୋଉ ଯାଇଛନ୍ତି, ବୋଉ ତାଙ୍କ କାମ କରୁଛନ୍ତି, ଆଉ ଆମ ସାର୍ ଯାଇଛନ୍ତି ବଜାରକୁ, ଯେଉଁ ଆଉ କିଛି ଫଳମୂଳ ଆଣିବାର ଅଛି, କାଉଁରିଆ କାଠି ଆଉ ଏସବୁ ଆଣିବାର ଅଛି, ତ ଯାଇଛନ୍ତି ଆଣିବା ପାଇଁ। ଆଉ ବାବା ତାଙ୍କର କାମ କରୁଛନ୍ତି। ସେ ଯେଉଁ ଘରଟା ଅଧା ହେଇକି ଥିଲା, ତ ତାକୁ ବାବା କରୁଛନ୍ତି। ମୁଁ କେତେବେଳୁ କହିଲାଣି ଯେ ବାବା ଥାଉ କାମ, ଆଜି ଦୀପାବଳିଟା। ତ ବାବା ତାଙ୍କ କାମ କରୁଛନ୍ତି। ଆଉ ପିଲାମାନେ ପୁଅ ଝିଅ, ପୁଅ ଶୋଇପଡ଼ିଛି ଆଉ ଝିଅ ବି ତା ପାଖରେ ଟିକେ ମାନେ ଶୋଇପଡ଼ିଲା। ସବୁ ଜଲ୍ଦି ଉଠି ଯାଉଛନ୍ତି ନା, 3ଟା 4ଟା ରାତିରୁ ଉଠିକିରି ଖେଳୁଛି ପୁଅ, ଆଉ ସକାଳୁ ସକାଳୁ ଶୋଇପଡ଼ୁଛି। ଆଉ ଯିବା, ଏବେ ମୁଁ ରୋଷେଇବାସ ସବୁ ସାରିଦେବି, ଆଉ ରାତିର ଯାହା ବି ଭିଡ଼ିଓ ହେବ ସବୁ ଅପଡ଼େଟ୍ କରିବି। ହୁଏତ ରାତିକି ଦେଇପାରେ କି ନହେଲେ ନାହିଁ, କାଲି ସକାଳେ ଆପଣମାନେ ମୋ ଭିଡ଼ିଓ ପାଇବେ। ତ ଚାଲନ୍ତୁ, ଆପଣମାନଙ୍କର ଏତେ ସାରା ସ୍ନେହ ଶ୍ରଦ୍ଧା, ଏତେ ସାରା ସପୋର୍ଟିଂ ଦେଖି ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ ଏତେ ସାରା ଲୋକ ମୋତେ ତାଙ୍କର ଭଲ ପାଇବା ଦେଉଛନ୍ତି। ଚାଲନ୍ତୁ, ଏ ଆ ଏଠିକି ଖାଇବୁ। ଆମର ଆଜି ଡାଲମା ଦେଖନ୍ତୁ, ଡାଲମା, ଭାତ।
ଆଉ ଏଠି ମୋ ଭାଇ ଟିକେ ଦେଖେଇଦେଲେ, ବନ୍ଧୁକ ଧରି ଖାଲି ପୋଲିସ ଭଳିଆ ହଉଛି।
ପାଣି ଆଣିଲୁ?
।
ଟିକେ ବୁଲେଇଦେଲୁ, ମୁଁ ସଞ୍ଜ ଫଞ୍ଜ
ତ ଆମର ସବୁ ମାନେ ଯୋଉ ବଡ଼ ବଡ଼ିଆ ଟେକନ୍ତି, ସବୁ ଟେକା ସରିଯାଇଛି ଆଉ ଆମେ ଏଠି ସବୁ ଛିଡ଼ା ହେଇଛୁ।
ଯା ବାବା ସାଙ୍ଗେ। ହଁ।
ଆଉ ବାକି ରହିଲା ଖାଲି ବାଣ ଫୁଟେଇବା। ତ କ'ଣ ବାଣ ସବୁ ଆସିଛି ଛୋଟ ପିଲାମାନଙ୍କ ପାଇଁ, କେବଳ ଛୋଟ ଛୋଟ ବାଣ ହେଇଛି, ଯୋଉ ଝୁରଝୁରିଆ ବାଣ ମାନକା। ତ ରଖିଦିଏ, ଆଖୁଟା ରଖିଦିଏ, ଦିଅ ମୋତେ। ଦେଖିପାରୁଥିବେ, ଏବେ ଆମର ଦୀପ ଫିପ ସବୁ ଲଗେଇ ଦେଇଛି ଦାଣ୍ଡ ଦୁଆରେ। ତ ଚାଲନ୍ତୁ, ଆଉ କିଛି ବି କାମ ନାହିଁ, ସବୁ ତ ପୂଜା ଫୂଜା ଅଲରେଡ଼ି ଶେଷ ହେଇଯାଇଛି। ଦୀପ ବି ଲଗେଇ ଦେଇଛି, ଆଉ ଖାଲି ଟିକେ ମହମବତୀ ଲାଗିବ। ଲିଚୁ ଫିଚୁ ତ ଲାଗି ସାରିଛି। ନଉନୁ ନେ। ତ ଭୋଗ ବି ହେଇଯାଇଛି, ସବୁ କାମ ଶେଷ ଅଲରେଡ଼ି। ଆଉ ଖାଲି ବାକି ରହିଲା ପିଲାମାନେ ବାଣ ଫୁଟେଇବେ। ପିଲାମାନଙ୍କ ପାଇଁକା ଛୋଟ ମାନେ ଏଇ ଯେଉଁ ଝୁରଝୁରା ବାଣ ଆଉ ଇଏ ବାଣ ସବୁ ଆସିଛି, କାରଣ ଛୋଟ ପିଲା ନା। ହୁଁ ହୁଁ ଭୋଗ ଖାଇବୁ? ପଙ୍ଖା ମାରିବି? ହଉ ହଉ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆମ ଘରେ ଯେମିତି ଯାହା ବି ପୂଜା ହେଉଥିଲା, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ।